ବରୀ ବରୁଆଁ ଏମ୍ଡିଆର୍ ରାସ୍ତାର ଶିବ ଛକଠାରେ ଥିବା ମା ମଙ୍ଗଳା ଜୁଏଲାରୀ ନିକଟରେ ସୋମବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କେତେକ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରିବା ସହ ଦୋକାନରୁ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର ଓ ନଗଦ ଅର୍ଥ ଲୁଟି ନେଇଛନ୍ତି। ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ସଶସ୍ତ୍ର ଲୁଟପାଟ ଘଟଣା ସମଗ୍ର ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେତେବେଳେ ବ୍ୟାଗଟା ଛଡେଇ ନେଇଯିବି, ନାଇଁ ଛାଡ଼ ବ୍ୟାଗଟା, କଣ ଧରୁନୁ? ବ୍ୟାଗଟା ଛଡେଇ ଆଣିଥିଲି ତାର ଫାୟାରିଂ କରିଦେଲା, ତାପରେ ଛାଟିଦେଲା ମତେ ସେ।
ଖବର ପାଇ ସଦର ପୋଲିସ ଓ ଯାଜପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଆସାମୀମାନଙ୍କୁ ଧରିବା ପାଇଁ ଛାପାମାରି ଜାରି ରଖିଛନ୍ତି। ଅନ୍ୟପଟେ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୁଳି ଫୁଟାଇବା ପରେ ସ୍ଥାନୀୟ ବ୍ୟବସାୟୀ, ଗ୍ରାହକ ଓ ଆଖପାଖ ଅଞ୍ଚଳର ଲୋକମାନେ ନିଜର ସୁରକ୍ଷାକୁ ନେଇ ଭୟଭୀତ ଓ ଆତଙ୍କିତ ହୋଇପଡ଼ିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ କରିବାକୁ ସ୍ଥାନୀୟ ବ୍ୟବସାୟୀ ସଂଘ ଓ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।